ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଲାଗିଲା ନିଆଁ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଷ୍ଟେସନରେ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଛତିଶଗଡ଼ର କମାଖାନରେ ନିଆଁ ଲାଗିଥିବା ବେଳେ ଖରିଆର ରୋଡରେ ଟ୍ରେନ୍ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଯାତ୍ରୀ ଭୟଭୀତ ହୋଇଥିବା ବେଳେ ସମସ୍ତେ ସୁରକ୍ଷିତ ଥିଲେ। ଗତକାଲି ରାତି ପ୍ରାୟ 10ଟାରେ ଘଟଣା ହୋଇଥିବା ବେଳେ ଘଣ୍ଟାଏ ପରେ ଟ୍ରେନ୍ ପୁରୀ ଅଭିମୁଖେ ଗଡ଼ିଥିଲା। ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଲାଗିଲା ନିଆଁ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଷ୍ଟେସନରେ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଛତିଶଗଡ଼ର କମାଖାନରେ ନିଆଁ ଲାଗିଥିବା ବେଳେ ଖରିଆର ରୋଡରେ ଟ୍ରେନ୍ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଯାତ୍ରୀ ଭୟଭୀତ ହୋଇଥିବା ବେଳେ ସମସ୍ତେ ସୁରକ୍ଷିତ ଥିଲେ। ଗତକାଲି ରାତି ପ୍ରାୟ 10ଟାରେ ଘଟଣା ହୋଇଥିବା ବେଳେ ଘଣ୍ଟାଏ ପରେ ଟ୍ରେନ୍ ପୁରୀ ଅଭିମୁଖେ ଗଡ଼ିଥିଲା।